ନମସ୍କାର friends, welcome to my YouTube channel. ଆଜି ଆମେ କାଉଁରିଆ ଶାଗର ଖଟା କେମିତି କ'ଣ ପ୍ରସ୍ତୁତ ହୁଏ ତ ଜାଣିବା ସେଇ ବିଷୟରେ। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ଖଟା କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୁଁ 10 ଟଙ୍କାର କାଉଁରିଆ ଶାଗକୁ ଆଣିକି ଭଲରେ ବଛାବଛି କରିକି ଧୋଇ ନେଲି। ତାକୁ ଆମେ ଯେଉଁଥିରେ ଆମେ ଖଟା ପ୍ରସ୍ତୁତ କରିବା, ମୁଁ ମାଟି ହାଣ୍ଡିରେ ଆଜି ପ୍ରସ୍ତୁତ କରୁଛି। ତ ଭଲସେ ଧୁଆଧୁଇ କରିନେବେ। ସେଥିରେ ମୁଁ ଯେତିକି ମୋର କାଉଁରିଆ ଶାଗ ଥିଲା ସବୁକୁ ମୁଁ ଦେଇଦେଲି। ତାପରେ ଏଠି ଆମେ ଆକୁ ଚୁଲିରେ ବସାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତର ଯେଉଁ ତୋରାଣି ବାହାରିଥାଏ ପେଜ, ସେଇଟାକୁ ଦେଇକି ଆମେ ଖଟା ପ୍ରସ୍ତୁତ କରିବା। ତ ସେଇ ପେଜକୁ ହିଁ ମୁଁ ଏଠି ଦେଇଛି। ତ ଏଇଟା ବହୁତ ଜଲ୍ଦି ସିଝିଯାଏ। ତାପରେ ଏଠି ଆମେ କିଛି କଞ୍ଚା ଲଙ୍କା ଦେବା। ଦେଇକି ତାକୁ ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଖଟାରେ ଟିକେ ରାଗ ହେଲେ ହିଁ ଖଟାଟା ଭଲ ଲାଗେ। ତ ଏଇଟା ହେଇଗଲା। ଏଠି ଆମେ ତାକୁ କିଛି ସମୟ ସିଝିବା ପାଇଁ ବୋଲି ଛାଡ଼ିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ସିଝିବା ପାଇଁ ବୋଲି ଛାଡ଼ିବା। ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗେ ଭାତରେ। ତ ଏଇଟା ବହୁତ କରି ଖଟା ହିଁ ଲାଗେ। ଆପଣ ଚାହିଁଲେ ଏଠି ମୁଗ ଡାଲି ମଧ୍ୟ ଦେଇପାରିବେ। ତ ଯିଏ ଯଦି ଖଟା ଖାଉଛି କଲେ ଖାଲିକି ମଧ୍ୟ ଏଇଟା ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ଏଇଟା ଭଲସେ ସିଝିଗଲା। ମୁଁ ଡାଲି ଘଣ୍ଟାରେ ତାକୁ ଭଲରେ ମିଶାଇ ନେଲି। ଆମର ଏଠି ଖଟା ବା ଏଇଟାକୁ କାଞ୍ଜି ମଧ୍ୟ କହନ୍ତି। ତ କାଞ୍ଜି ଆମର ଏଠି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଆକୁ ଛୁଙ୍କ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପୁରା ତେଲ ଦେଲି, ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ତାପରେ ଆମର ପିଆଜ, ରସୁଣ ଆଉ ଭୃସଙ୍ଗ ପତ୍ର ଦେଇକି ଭଲରେ ଆକୁ ଫୁଟାଇ ନେବା। ଖଟାରେ ଆମର ରସୁଣ ଟିକେ ଅଧିକ ଦେଲେ ଆମର ଛୁଙ୍କଟା ଖଟାଟା ଭଲ ଲାଗେ। ତ ମୁଁ ଟିକେ ରସୁଣ ଅଧିକ ଦେଇଛି। ଆଉ ଏଇଟା ଭାତରେ ହିଁ ବେଶୀ ଭଲ ଲାଗେ ଏଇ ଖଟା। ଆକୁ କାଞ୍ଜି ମଧ୍ୟ କହନ୍ତି, କାଉଁରିଆ ଶାଗ କାଞ୍ଜି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆମର ଶାଗ ପୁରା ଭଲସେ ମିଶିଗଲାଣି। ସେ ଛୁଙ୍କକୁ ଆଣିକି ଏଠି ଆମେ ଦେଇଦେବା। ତ ଆମର କାଉଁରିଆ ଶାଗ କାଞ୍ଜି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯେଉଁଠି ବି କାଉଁରିଆ ଶାଗ ମିଳେ, ତ ଆପଣ ଆଣିକି ଏମିତି ଖଟା ପ୍ରସ୍ତୁତ କରିକି ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ମଧ୍ୟ କରିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। Thank you.